ବର୍ତ୍ତମାନ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ରିବନ କାଟି ଶୁଭ ଉଦ୍ଘାଟନ ଦିଆଯାଉଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମ୍ୟାଡ଼ାମ ମାନେ ହୁଳହୁଳି ସହ ସ୍ୱାଗତ ଅତିଥି ଭାବେ ମଞ୍ଚାସୀନ ହେବେ।
ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଜିତିକରି ତାଙ୍କୁ ବହୁତ ବହୁତ ସ୍ୱାଗତ और ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି କି ଆମର ଓଡ଼ିଶା ସରକାରଙ୍କ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମର ବିକାଶ ବାହନ ଯାତ୍ରା ବି ଆମେ ଶୁଭାରମ୍ଭ କରିଛୁ। ଆମର ଜିଲ୍ଲାରେ ପୁରା 11ଟା ଗୋଟି ବ୍ଲକରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିଯୋଗିତା କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ और ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ମା ମାନଙ୍କର ବହୁତ ଦାୟିତ୍ୱ, ବହୁତ ଗୁରୁତ୍ୱ ରହୁଛି। ଆଜି ଯୋଉ ଇଏ ପ୍ରତିଯୋଗିତା ବି ଆମେ ଆଜି ଏଠି ଆୟୋଜିତ କରିଛୁ, ଯେମିତିକି ହେମନ୍ତ ବାବୁ କହିଲେ କି ଆମର ବିଭିନ୍ନ ଯୋଉ ପାରମ୍ପରିକ ଟ୍ରେଡିସନାଲ ଖାଦ୍ୟ ରହୁଛି, ଆପଣ ଦେଖିବେ ଆମର ଶ୍ରୀ ଅନ୍ନ, ଆମେ ରାଗି ଆମ ଜିଲ୍ଲାରେ ବହୁତ ହୁଏ, ବଟ୍ ରାଗିର ପିଠା କିମ୍ବା ରାଗିର ଅନ୍ୟ ଯୋଉ ଡିଶେସ୍ ଆପଣମାନେ ବନାନ୍ତି, ସେଟା ଧୀରେ ଧୀରେ ଲୁଚି ଲୁଚିକି ଯାଉଛି। ଏବେ ନୂଆ ଜେନେରେସନ କମ୍ ଏଇଟା ପସନ୍ଦ କରନ୍ତି କି କମ୍ ଖାଆନ୍ତି। ତ ଯେହେତୁ ଆପଣମାନେ ବନାଉନାହାନ୍ତି କହିକି ସେମାନେ କମ୍ ଖାଆନ୍ତି, ତ ସେଥିପାଇଁ ପୁଣି ଆମର ଦୃଷ୍ଟି ଆସୁଛି କି ଆମେ ପୁଣି ଆମର ଶ୍ରୀ ଅନ୍ନ ଉପରେ, ଆମର ରାଗି ଏବଂ ଅନ୍ୟ ମିଲେଟ୍ସ ଉପରେ, ଯୋଉଟା ଆମର ଏଡିସନାଲ ନ୍ୟୁଟ୍ରିସନ ଆମର ଡାଏଟକୁ ଆଡ୍ କରିପାରିବ ନ୍ୟୁଟ୍ରିସନ, ସେଇଟା ଉପରେ ପୁଣି ଆମେ ଟିକେ ଜୋର ଦେବା, ପୁଣି ତାକୁ ଗୁରୁତ୍ୱ ଦେବା। ଆମର ମା ମାନେ ଯୋଉ ଆଜି ଏଠି ଆସିଛନ୍ତି, ମୁଁ ବି ବିଭିନ୍ନ ସମୟରେ ଆମର ଯୋଉ କ୍ୟାଫେରେ ଯୋଉ ମା ମାନେ ଖାଦ୍ୟ ବନାଉଛନ୍ତି, ମୁଁ ତାଙ୍କ ଖାଇଛି ଖାଇବା ବହୁତ ଭଲ ଆପଣମାନେ ରାନ୍ଧୁଛନ୍ତି, ବହୁତ ଭଲ ବାଣିଜ୍ୟ ମଧ୍ୟ କରୁଛନ୍ତି। ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଛି ଖାଇବାର ସେଇଠି ବିଭିନ୍ନ ଡିଶେସର। ମୁଁ ଆଶା କରୁଛି କି ଆମର ଯେତିକି ବି ମା ମାନେ ଆଜି ଏଠି ଆସିଛନ୍ତି, ଆଗରୁ କଣ ହଉଥିଲା କି ମା ମାନେ ଏଇଟା କେବଳ ନିଜେ ଘରରେ ନିଜେ ରସୋଇରେ କରୁଥିଲେ। ଆଜି ଆପଣମାନଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି କି ଆପଣ ବାହାରେ ଆସିକି ନିଜେ ଘର ନିଜେ ରସୋଇକୁ ଛାଡ଼ିକି ବାହାରେ ଆସିକି ନିଜର ଦକ୍ଷତା ଯୋଉ ଆପଣ ହାସିଲ କରିଛନ୍ତି, ଆପଣଙ୍କ ଯୋଉ ଦକ୍ଷତା ଅଛି ଖାଇବାର, ସେଇଟା ଆପଣ ପୁରା ଦୁନିଆକୁ ଦେଖାଇ ପାରୁଛନ୍ତି, ପୁରା ଦୁନିଆକୁ ଏଇଟା ଜଣାଇ ପାରୁଛନ୍ତି କି ଆମେ କେବଳ ଘରେ ସୀମା ଭିତରେ ଆମେ ସୀମିତ ନୁହଁ। ଆମେ ଯଦି ଧାରିବୁ ତ ଆମର ସୁଭଦ୍ରା ମାମାନେ ଯୋଉ କିଛି ବି ଚାହିଁବେ ସେଇଟା। ଆଜି ଆମର ଜିଲ୍ଲା ସ୍ତରୀୟ ବିକାଶ ବାହନର ଶୁଭାରମ୍ଭ ହେଇଛି, ଯୋଉଟା ଆମର ଓଡ଼ିଶା ସରକାର ଯୋଉ ଆପଣମାନେ ଜାଣିଛନ୍ତି ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି। ସେହି କାର୍ଯ୍ୟକ୍ରମ ଆମର ପୁରା ଜିଲ୍ଲା ସାରାରେ ଆୟୋଜିତ କରାହେଇଛି। ଆମର ଯୋଉ ଏବେ ଏ ସୁଭଦ୍ରା ଶକ୍ତି ଖାଦ୍ୟ ଉତ୍ସବ ଯୋଉ ଆମେ ପାଳନ କରୁଛୁ, ଆୟୋଜିତ କରିଛୁ, ସେଥିରେ ଆମର ଆଜି ଆମେ ପିଠା ଉତ୍ସବ ଗୋଟେ ଆୟୋଜନ କରିଛୁ, ଯୋଉଠି ଆମର 11ଟା ଗୋଟି ବ୍ଲକର ଯୋଉ ମା ମାନେ ଅଛନ୍ତି, ସେମାନେ ଅଲରେଡି ପିଠା ପ୍ରତିଯୋଗିତାରେ ଜିତିକି ଏଇଠି ଆସିଛନ୍ତି। ଜଣେ ଜଣେ ଗୋଟେ ଗୋଟେ ଗ୍ରୁପ ଆମର ଏଇଠି ଆସିଛନ୍ତି। ପ୍ରତି ଗ୍ରୁପରୁ ତିନି ତିନି ମା ମାନେ ଏଇଠି ଅଛନ୍ତି, ସେମାନେ ଏବେ 3 ଘଣ୍ଟା ଯାଇ ବିଭିନ୍ନ ଆମର ଯୋଉ ପାରମ୍ପରିକ ଖାଦ୍ୟ ଅଛି ଓଡ଼ିଶାର, ସେଇଟା ସେମାନେ ରାନ୍ଧିବେ। ଆମେ ତାଙ୍କୁ ଯୋଉ ମାନେ ମ୍ୟାଣ୍ଡେଟ୍ ଦେଇଛୁ, ସେଇଟା ଅଛି କି ଯୋଉ ଆମର ଓଡ଼ିଆ ଖାଦ୍ୟ ଯୋଉ ଧୀରେ ଧୀରେ ହଜି ଯାଉଛି, ଯୋଉଟା ଧୀରେ ଧୀରେ ଲୁପ୍ତ ହେଉଛି, ସେଇଟା ଉପରେ ତାଙ୍କୁ ଅଧିକ ମାନେ ଆମେ ଗୁରୁତ୍ୱ ଦେବା ପାଇଁ କହିଛୁ। ସେ ଅନୁସାରେ ସେମାନେ ତାଙ୍କର ଡିଶେସର ପ୍ରିପାରେସନ କରିବେ। और ଆଜି ଆମର ପିଠା ଉତ୍ସବ ହେଇଛି ଏବଂ ଆଜି ସନ୍ଧ୍ୟାରେ ଆମର ବିକାଶ ମେଳାର ଆମର ଶୁଭାରମ୍ଭ ହେଇଯିବ। ସେ ଅନୁସାରେ ଆମର ସବୁ 11ଟା ଗୋଟି ବ୍ଲକର ବିକାଶ ବାହନ ଏବଂ ବିଭିନ୍ନ ଆଇସି ଆକ୍ଟିଭିଟିଜ ବି ଆରମ୍ଭ ହେବ। ଆମର ଗଭର୍ଣ୍ଣମେଣ୍ଟର, ଆମର ସରକାର ଯୋଉ କୌଣସି ବି ସ୍କିମ୍ସ ଆମର ଲାଷ୍ଟ ୱାନ୍ ଇୟରରେ ଯୋଉ ବି ଯୁଗାନ୍ତକାରୀ ସ୍କିମ୍ସ ଆମର ଲଞ୍ଚ ହେଇଛି, ତାର ଆଇସି ଆକ୍ଟିଭିଟିଜ ମାଧ୍ୟମରେ ଆମେ ଆମର ଲାଭାର୍ଥୀମାନଙ୍କୁ ଜଣାଇବୁ ଏବଂ ତାଙ୍କର ପଞ୍ଜୀକରଣ କରିବୁ ଯଦି କିଏ ରହିଯାଇଛନ୍ତି।
Thank you.
କରିବା ପାଇଁ ପ୍ରତିଶ୍ରୁତି ଅଛି। ଆଉ ଏହି ପ୍ରତିଯୋଗିତା ମା ମାନଙ୍କ ମଧ୍ୟରେ ହେଉଥିବାରୁ ରାଜ୍ୟ ସରକାରଙ୍କ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆମର ମାଣ୍ଡିଆରେ ମଣ୍ଡା ପିଠା ପୁର ଦେଇ କରାହେଉଛି, ମାଣ୍ଡିଆ କାକରା ନଡ଼ିଆ ପୁର ଦେଇ କରାହେଉଛି, ଆଉ ସୁଆଁ ଚାଉଳ ଉପମା, ତୋରାଣି ପଖାଳ, ଛୁଇଁ ଶାଗ ଭଜା, କାଙ୍ଗୁ ଖିରି, ଆଳୁ ଖଟା, ଆମ୍ବୁଲ ରାଇ, ଶାଗ ଭଜା, ବଡ଼ିଚୁରା ଏସବୁ ଆମେ ଆଜି ପ୍ରସ୍ତୁତ କରୁଛୁ। ଆଶା କରୁଛି ଆମେ ଆଜି ପ୍ରଥମ ସ୍ଥାନ ଅଧିକାରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କର ଆଶା ପ୍ରଥମ ସ୍ଥାନ କରିବା ପାଇଁ, କିନ୍ତୁ ମୋର SHG ପ୍ରସ୍ତୁତ ପ୍ରଥମ ସ୍ଥାନ ଅଧିକାରୀ କରିବା ପାଇଁ ଆଶା ରଖୁଛି।
ପୁଷ୍ପଲତା ନାଥ। ମୁଁ ଫାଷ୍ଟ ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କୁ ଆମର ମାନେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଆମକୁ ଏତେ ବଡ଼ ସୁବିଧା ମାନେ ଦେଇଥିବାରୁ ସ୍ତ୍ରୀ ଲୋକମାନଙ୍କୁ। ଆମେ ମାନେ ଘର ଭିତରେ ରହୁଥିଲୁ, ବାହାରକୁ ବାହାରିକି ଆମକୁ ଏତେ ବଡ଼ ମାନେ ଗୋଟେ ଇଏ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠିକି ଆସିକି ବହୁତ ଖୁସି ଲାଗୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ନୂଆ ନୂଆ ଖାଦ୍ୟ ସବୁ ବନାଉଛନ୍ତି। ଆମେ ବି ଆସିଛୁ ତିନି ଜଣ। ଆମର ବି ବହୁତ ପ୍ରକାର ଆଇଟମ୍ ଅଛି। ଏବେ ତ ଟାଇମ୍ ନାହିଁ, ମୁଁ କହିପାରିବିନି। ବହୁତ ପ୍ରକାର ଆଇଟମ୍ ଅଛି। ଆଉ ଆମର ମା ହିଙ୍ଗୁଳା SHG ଗ୍ରୁପରୁ ଆସିଛୁ ଆମେ ତିନି ଜଣ, ପୁଷ୍ପଲତା ନାଥ, ଆରତୀ ମହାନ୍ତି, କବିତା ଗୌଡ଼।
ବାବୁ, ତୁ ଟିକେ ପଛକୁ ପଳେଇ ବାପା। ଚାଲ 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 ଚାଲ। ରାୟଗଡ଼ା ଟିକେ।
ఇది వస్తుంది బాగా ఇక్కడ. అసలు లైటింగ్ ప్రాబ్లం.
ସ୍ପେଶାଲ ସଟ୍ ନେବେ ତାଙ୍କେ, ସ୍ପେଶାଲ ସଟ୍ ଗୋଟେ ନେବେ ଆଉ।